ଆଜ୍ଞା, ଏଇ ଝିଅଟିର ଭିଡ଼ିଓ ଟିକେ ଭଲ ଭାବରେ ଦେଖି ନିଅନ୍ତୁ।
ନାଣ୍ଡୁ ବାବୁ ଏମିତି ଜଣେ ଶୈତାନ ଲୋକ, ତାଙ୍କୁ ଫାଶୀ ହେଇଗଲେ ବି କମ୍ ପଡ଼ିବ। ଖାଲି ମୁଁ ଏକା ଟର୍ଚର ହଉନି ଆଜ୍ଞା, ଏମିତି 100 ଝିଅ ତାଙ୍କ ପାଖରେ ଟର୍ଚର ହେଇଥିବେ। ଏଇମାନେ ମାଲିକ ଏମିତି ଝିଅଙ୍କ ଜୀବନ ନଷ୍ଟ କରୁଛୁ ତୁ।
ଆଜ୍ଞା, ଏଇ ଝିଅଟି ଯାହା କହୁଛି ତା ସତ କି ମିଛ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜଣାପଡ଼ିନି, କିନ୍ତୁ କୌଣସି କାରଣରୁ ନିଆଁ ନଥିଲେ ଧୂଆଁ ବାହାରେନି। କାଗେଜି ପଲ୍ଲେଇ ସହ ନାଣ୍ଡୁର ସମ୍ପର୍କ ପ୍ରାୟତଃ ସମସ୍ତଙ୍କୁ ଜଣା। ଏଇଭଳିଆ କେତେ ଝିଅ ଆହୁରି ତା ଜୀବନ ବର୍ବାଦ କରିଦେଇଛି ଏ ନାଣ୍ଡୁ। ଏଇଭଳିଆ ଘଟଣାର ସତ୍ୟ ସତ୍ୟତା ଏବେ ଆଉ ବେଶୀ ଦୂର ନୁହେଁ, ତାହା ପ୍ରାୟତଃ ସମସ୍ତଙ୍କୁ ଜଣା ପଡ଼ିଗଲାଣି। ଲକ୍ଷ ଲକ୍ଷ ଟଙ୍କା ଦେଇ ଝିଅଙ୍କର ଇଜ୍ଜତକୁ କିଣି ଗୋଟେ ପରେ ଗୋଟେ ଉପଭୋଗ କରୁଛି ଏଇ ନାଣ୍ଡୁ। ପ୍ରତ୍ୟେକ ଦିନ ନିଜ ହାତରେ ଲକ୍ଷ ଲକ୍ଷ ଟଙ୍କା ଗଣୁଛୁ ଆଉ ଆଖିରେ ମଧ୍ୟ ଦେଖୁଛୁ। ହେଲେ ମୂର୍ଖ ନାଣ୍ଡୁ, ତୁ କିଛି ଜାଣିପାରୁନୁ ଆଉ ବୁଝିପାରୁନୁ। ସେଇ ଟଙ୍କା ଭିତରେ ଥିବା ବୟସ୍କ ବୁଢା ମୂର୍ତ୍ତିଟିକୁ କେବେ ଦେଖିଛୁ? କେବେ ବୁଝିବାକୁ ଚେଷ୍ଟା କରିଛୁ? ତା ମୁଣ୍ଡରେ ବି ଚୁଟି ନାହିଁ, ହେଲେ ତାକୁ ଆମେ ମହାତ୍ମା ଗାନ୍ଧୀ ବୋଲି କହିଥାଉ ଆଉ ଜାତିର ପିତା ବୋଲି ଆଖ୍ୟା ଦିଆଯାଏ। ଆଉ ତୁ ଶଳା ନାଣ୍ଡୁ ଯାତ୍ରା ପାର୍ଟିର କଳଙ୍କ ବୋଲି ତତେ କୁହାଯାଏ। ଅଭଦ୍ର ମୁଖା ତଳେ ଭଦ୍ର ମୁଖାର ପରିଚୟ ନେଇ ବଞ୍ଚୁଥିବା ଏ ନାଣ୍ଡୁ, କୌଣସି ମା ଭଉଣୀର ଇଜ୍ଜତଟା ଏତେ ଶସ୍ତା ନୁହେଁ। ତୁ ଯେତେବେଳେ ଚାହିଁବୁ ହାଟରେ କିଣିବୁ ଆଉ ବିକିବୁ। ବେଳ ଅଛି, ଏବେ ବି ସୁଧୁରି ଯା। ହଇରେ ଶଳା ନାଣ୍ଡୁ, ତୋର ହେଟା ତଳ ନା ଶଳା ପାଞ୍ଚ ହାତିଆ ନଳ ବେ?
有人。